ଶାଶ୍ୱତ ଦାସ, ମୁଁ ପ୍ରଫେସର ପଡ଼ାର ନିବାସୀ। ମୁଁ ଆସିଛି ଡିଜି ସାର୍ଙ୍କୁ ଜଣାଇବା ପାଇଁ। ମୋର ଭାଇ ବୋଉଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ଯାହା ପୋଲିସ ଜମା ଗ୍ରହଣ ବି କରୁନାହିଁ। ବହୁତ ହାଲକା ମ୍ୟାଟର କହିକି ୟାକୁ ଢିଲା କରିଦେଉଛି, କିଛି ସାହାଯ୍ୟ ବି କରୁନାହିଁ। ଆମକୁ ଥାନାକୁ ଡାକିକି ଧମକ ଚମକ ଗାଳି ଗୁଲଜ ଦେଉଛନ୍ତି, ଜମି ଉପରକୁ ଯିବା ପାଇଁ ମନା କରୁଛନ୍ତି। ଯଦି ଜମି ଉପରକୁ ଯିବୁ ତାହେଲେ ଯାହା ହେବ ସିଏ ବୁଝିବେ, ପୋଲିସ କିଛି ବୁଝିବ ନାହିଁ। ପୋଲିସ କହୁଛି ଜମି ଉପରକୁ ଗଲେ ଆମେ ତୁମକୁ ବାନ୍ଧିକି ଫରୱାର୍ଡ଼ କରିବୁ। ଏହା ଏକ ଗ୍ୟାସ୍ ଗୋଦାମ ଥିଲା, ଯେଉଁଥିପାଇଁ ଗ୍ୟାସ୍ ଗୋଦାମଟାକୁ ଭାଙ୍ଗିକିରି ଲୁଟି ନେଇଛନ୍ତି। ଆମେ ପୋଲିସକୁ ଜଣାଇଲୁ, ପୋଲିସ କିଛି ଶୁଣୁନାହିଁ। ଜୁନ୍ 27 ତାରିଖରେ ଦେଲି କମ୍ପ୍ଲେନ୍, ଜୁଲାଇ 13 ତାରିଖ ପର୍ଯ୍ୟନ୍ତ କିଛି କଲେ ନାହିଁ। ଖାଲି ମୁଁ ଥାନାକୁ ଦୌଡ଼ିଲି, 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 ସକାଳୁ ସନ୍ଧ୍ୟା ମୋତେ ଦୁଇ ବେଳା ଦୌଡ଼େଇଲେ। ଜୁନ୍ 27 ତାରିଖରେ ଦେଲା ପରେ ବି ଜୁଲାଇ 13 ତାରିଖରେ ଗୋଟେ ଛୋଟିଆ ଏଫଆଇଆର୍ କରିଦେଲେ। କରିଦେଇକିରି ଆଇଓ ପଳେଇଲେ ଛୁଟିରେ। ଥାନା ଅଧିକାରୀଙ୍କୁ କହିଲା ପରେ ସେ ବି କିଛି ଶୁଣିଲେନି। ଅଗଷ୍ଟ 1 ତାରିଖରେ ଆସିଲେ, ଏମିତି ଖାଲି ଜଷ୍ଟ ଦେଖିଲା ଭଳିଆ ଟିକେ ଦେଖିଦେଲେ, ଦେଖିଦେଇକି ପଳେଇଲେ। ଆଉ ମୋର ଯାହା ଭଙ୍ଗା ଭଙ୍ଗି ହେଇଛି, ନା ସେ ଜିନିଷ କିଛି ମିଳୁଛି, ନା ସେ ଲୋକ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା କିଛି ହେଉଛି। ଆମକୁ ହାରାସ କରାଯାଉଛି। ଆଜି ଦାବି ରହିଛି, ଆମେ ଡିଜି ସାର୍ଙ୍କୁ ଜଣାଇବୁ କି ସେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ମୋର ଜିନିଷପତ୍ର ସବୁ ଉଦ୍ଧାର ହେଉ। ମୁଖ୍ୟ କାରଣ ତ ଏଇ ଗୋଟିକ, ମୋର ମୁଖ୍ୟ ଦାବି ଏଇ ଗୋଟିକ ରହୁଛି ଯେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଲୋକ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଗ୍ୟାସ୍ ଗୋଦାମରେ?
ଗ୍ୟାସ୍ ଗୋଦାମରେ ଆଜ୍ଞା 10 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲି, ଆଡ଼ଭାନ୍ସ ରେଣ୍ଟ ଭଳିଆ ତାଙ୍କୁ 5 ଲକ୍ଷ 10 ହଜାର ଦେଇଥିଲି। ଗୋଦାମଟା ପୁରା ଖାଲି ଜାଗା ଥିଲା, ଅରମା ଜାଗା ଥିଲା, ତାକୁ ସଫାସଫି କରି ନିଜେ ମୁଁ ଗୋଦାମ ତିଆରି କରିଥିଲି। ତା ପାଇଁ ମୋର 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏମିତି ସମୁଦାୟ ଦେଖିଲା ବେଳକୁ ମୋର 37 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହୋଇଥିଲା। ତା ଉପରେ ମୁଁ ସବୁ ପୋଲିସ ଟୁ କମିଶନର ଟୁ ଆରମ୍ଭ କରିକି ସବୁ ଯେତେ ସଲଭେନ୍ସି ଦରକାର, explosive department, fire department, R&B, ସମସ୍ତଙ୍କଠୁ ଆଜ୍ଞା ମୁଁ ସଲଭେନ୍ସି ସାର୍ଟିଫିକେଟ୍ ଆଣିକି, ପୋଲିସ କମିଶନର ମଧ୍ୟ ମୋତେ solvency certificate, final solvency certificate ଦେଇଥିଲେ। ତାପରେ ମଧ୍ୟ ମୁଁ ଆଜ୍ଞା କରିପାରିଲି ନାହିଁ।
କେତେ ଗ୍ରାହକ ଥିଲେ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ?
2000 ଗ୍ରାହକ ମୋର ଆଜ୍ଞା ରେଜିଷ୍ଟର୍ଡ ଥିଲେ। 5000 ଗ୍ରାହକ ମୋର ଉଜ୍ଜଳା ଯୋଜନା ପାଇବେ ବୋଲି ଲାଇନ୍ରେ ଥିଲେ, ଯାହା ଇଣ୍ଡିଆନ୍ ଅଏଲ୍ ଆମକୁ କହିଥିଲା କି ତୁମେ ସମସ୍ତଙ୍କୁ ଉଜ୍ଜଳା ଯୋଜନା ଯୋଗାଅ। କିନ୍ତୁ ସେମାନେ ଆଉ ପାଇବେ କ'ଣ? ସେମାନେ ତା ପାଖକୁ ଆମେ ତାକୁ ନେଇକି ସବୁ ଆଡ଼ଜଷ୍ଟ କଲା ଭଳିଆ କମ୍ପାନୀ କରିଛି, ଆମେ ବି କରିଛୁ। ପ୍ରତିଦିନ ସକାଳେ ଆଜ୍ଞା 100 ଲୋକ ମୋତେ ଫୋନ୍ କରୁଛନ୍ତି, କାହିଁକିନା ସେମାନେ ମଧ୍ୟ ତାଙ୍କୁ ଠିକ୍ସେ ଯୋଗାଇ ପାରୁନାହାନ୍ତି, ତ ଅସୁବିଧା ହେଉଛି। ସେ ମୋତେ ଫୋନ୍ କରୁଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, ମୋ ନାଁରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେବେ ବୋଲି କହୁଛନ୍ତି। ଆମେ ଯେତେବେଳେ ଥାନାକୁ କହୁଛୁ, ଥାନାରେ କିଛି ହେଉନି। ଆଉ
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଡିଜି ସାହେବଙ୍କ ପାଖକୁ ଆସିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଜଗତପୁର ଥାନା ଅଧୀନରେ ଏ ଘଟଣା, ଜଗତପୁର ବସନ୍ତ ବିହାରର ଏ ଘଟଣା। ଏଇ ଯେଉଁ ବ୍ୟକ୍ତି ଶାଶ୍ୱତ ବାବୁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଶାଶ୍ୱତ ବାବୁଙ୍କର ଯିଏ ସାନ ଭାଇଙ୍କ ବୋହୂ ଏକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଏକ ସଂସ୍ଥା ସେଠି ନେଇଥିଲେ ଗ୍ୟାସ୍ ଏଜେନ୍ସି। ଯେଉଁ ଗ୍ୟାସ୍ ଏଜେନ୍ସି ବାବଦରେ 15 ବର୍ଷ ଧରି ତାଙ୍କ ସହିତ ଏକ ଚୁକ୍ତିନାମା ହେଇଥିଲା। ଚୁକ୍ତିନାମା କରିଥିବା ବ୍ୟକ୍ତି ସେ ଲ୍ୟାଣ୍ଡ ଓନର୍ ଥିଲା ତାଙ୍କର। ସେଠି ସେ ଡ୍ରାଏ ଲ୍ୟାଣ୍ଡ ଥିଲା। ସେ ଲ୍ୟାଣ୍ଡ ଓନରଙ୍କ ନାଁ କ'ଣ?
ସତ୍ୟନାରାୟଣ ଦାସ।
ସତ୍ୟନାରାୟଣ ଦାସ। ସେ ସତ୍ୟନାରାୟଣ ଦାସ ବାବୁ ଯେହେତୁ ଶାଶ୍ୱତ ବାବୁଙ୍କର ବୋହୂଙ୍କ ସହିତ ସେ ତାଙ୍କର ଚୁକ୍ତିନାମା କରିଥିଲେ 15 ବର୍ଷ ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2-3 ବର୍ଷ ପରେ ସେ ଯେଉଁ ସତ୍ୟନାରାୟଣ ଦାସଙ୍କର ଦେହାନ୍ତ ହୋଇଯାଇଥିଲା। ଦେହାନ୍ତ ହୋଇଯିବା ଦ୍ୱାରା ସେ ତାଙ୍କର ପୁଅ ସିଦ୍ଧାର୍ଥ ଦାସ ନାମକ ତାଙ୍କ ପୁଅ ଯାଇକି ଜୋର ଜବରଦସ୍ତ ସେଇ ଯେଉଁ ଗ୍ୟାସ୍ ଏଜେନ୍ସିର ଯେଉଁ ଗୋଦାମ ତାଙ୍କର ବସନ୍ତ ବିହାରରେ ଥିଲା, ସେ ଜାଗାଟିକୁ ସେ ତାଲା ପକାଇ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଏ ଯେତେବେଳେ ଯାଇକି ଏହାର ଅଭିଯୋଗ କରିବାରୁ ସିଏ ସେଠୁ ଜୋର ଜବରଦସ୍ତ ଘରେ ପ୍ରବେଶ କରିକି ତାଲା ଭାଙ୍ଗିକି ସେ ଗ୍ୟାସ୍ ଏଜେନ୍ସି ଚୁଲା, ଗ୍ୟାସ୍ ସିଲିଣ୍ଡର, ଚୁଲା ଏସବୁ ବିଭିନ୍ନ ଆସବାବପତ୍ର ଲୁଟି ନେଇଥିଲେ। ଏ ବାବଦରେ ସେ ଯାଇକରି ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଜଗତପୁର ଥାନାକୁ ଅଭିଯୋଗ କରିବା ପରେ ଜଗତପୁର ଥାନା ଆ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇନଥିଲେ। ଯେହେତୁ ସେ ଯେଉଁ ମହିଳାଙ୍କ ନାଁରେ ଏଜେନ୍ସି ଥିଲା, ସେ ମହିଳା ବାରମ୍ବାର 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 ସେ ଥାନାକୁ ଦୌଡ଼ିକିରି ମାନେ ନିରାଶ ହେଲେ। ଶେଷରେ ମାନେ ସେଇ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ ସେ କରିଥିଲେ, ସେ ଯେହେତୁ ଜାଗାଟି ଡ୍ରାଏ ଲ୍ୟାଣ୍ଡ ଥିଲା, ତେଣୁ ଆଙ୍କଠୁ ସେ ଆଡ଼ଭାନ୍ସ ଆକାରରେ 10 ଲକ୍ଷ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସେଇଠି କନଷ୍ଟ୍ରକ୍ସନ୍ କରିବା ବାବଦରେ ବି 22 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଥିଲେ। କିନ୍ତୁ ତାଙ୍କର ଯେଉଁ ପୁଅ ସିଦ୍ଧାର୍ଥ ଦାସ ନା ସେ ପଇସା ଫେରାଉଛି, ନା ତାଙ୍କର ଗ୍ୟାସ୍ ଏଜେନ୍ସିକୁ ସେ ଲକଅପ୍ କରି ରଖିଛି, ଯାହାଦ୍ୱାରା ସେଠି 4000 ଯେଉଁ ଆମର ଗ୍ରାହକ ଅଛନ୍ତି, ଯେଉଁମାନେ ଗ୍ୟାସ୍ ନେଉଥିଲେ, ଆଜି ସେମାନେ ହଇରାଣ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା, ଗୋଟେ ଚିନ୍ତା କରନ୍ତୁ, ଗୋଟେ ସରକାରୀ ସଂସ୍ଥା, ଇଏ ତ ମନକୁ ନେଇଯାଇନଥିଲେ ସେ ଜାଗା। ଯେହେତୁ ସେ ତାଙ୍କ ବାପା ସତ୍ୟନାରାୟଣ ଦାସ ନିଜେ ସ୍ୱ ଇଚ୍ଛାରେ ସେ ତାଙ୍କୁ ଦେଇଥିଲେ, ଯାହାଦ୍ୱାରା ସେ ସଲଭେନ୍ସି ସାର୍ଟିଫିକେଟ୍ ଦ୍ୱାରା ସିଏ ଆଜି ମାନେ ସେ ଜାଗାକୁ ନେଇଥିଲେ ଏବଂ ଗ୍ୟାସ୍ ଏଜେନ୍ସି ସେଇ ଅନୁସାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତାଙ୍କୁ ଦେଇଥିଲା। ଏଥିରେ ତାଙ୍କର ଦୋଷ ରହିଲା କେଉଁଠି? ଇଏ ଯେଉଁ ଖିଲାପକୁ, ଆଇନକୁ ଯେଉଁ ଖିଲାପ କରିଛନ୍ତି ସିଦ୍ଧାର୍ଥ ଦାସ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଡି ସାହେବଙ୍କୁ ଆସିଛୁ ଅଭିଯୋଗ କରିବାକୁ। ଏବଂ ଯେଉଁ ଥାନା ଅଧିକାରୀ ୟାଙ୍କୁ ବାରମ୍ବାର ଯେଉଁ ଡକେଇକି ନିରାଶ କରାଇବା ଏବଂ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା, ସେ ସହିତ ସେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।